ବରଗଡ଼ରେ ହେଲା ପୁଣି ଏକ ହତ୍ୟାକାଣ୍ଡ। ପାଣିଛତ୍ର ଜମୁଡ଼ା ରାସ୍ତାରେ ଓଭରବ୍ରିଜ ତଳେ ପଡ଼ିଛି ଯୁବକଙ୍କ ରକ୍ତାକ୍ତ ମୃତଦେହ। ଆଜି ସକାଳେ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଯୋଗାଯୋଗ କରିଥିଲେ। ମୃତ ଯୁବକ ଜାମୁଡ଼ା ଟାଙ୍ଗରପଡ଼ାର 26 ବର୍ଷୀୟ ଭୀମସେନ ବିଶ୍ୱାଳ ବୋଲି ଜଣାପଡ଼ିଛି। ଗତ ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ କିଏ ଏବଂ କାହିଁକି ଏପରି ତଣ୍ଟି କାଟି ହତ୍ୟା କରିଛି ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ। 26 ବର୍ଷୀୟ ଭୀମସେନ ଗତ ରାତି 9ଟାରେ ଘରୁ ଖାଇସାରିବା ପରେ ପ୍ରତିଦିନ ପରି ବାହାରକୁ ଆସିଥିଲେ, ହେଲେ ସେ ଆଉ ଘରକୁ ଫେରିନଥିଲେ। ଭୋର ସକାଳୁ ତାଙ୍କ ରକ୍ତାକ୍ତ ମୃତଦେହ ମଝି ରାସ୍ତାରେ ପଡ଼ିଥିବା ଦେଖି ଲୋକେ ଭୀମସେନଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ହତ୍ୟାକାରୀକୁ ଶୀଘ୍ର ଧରାଯାଉ ବୋଲି ଦାବି କରିଛନ୍ତି। ତେବେ ବରଗଡ଼ରେ ନିଶା କାରବାର, ହତ୍ୟା ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକେ ବରଗଡ଼ରେ କେତେ ସୁରକ୍ଷିତ ବୋଲି ପୋଲିସ ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଲେଣି।
ଫିର୍ତୁ ବିଶାଲ ଆଜ୍ଞା, ଜମୁଟା ଟାଣତେ ମୋର ପିଲା ଆଜ୍ଞା। ଘଟଣା କାଣା ଆଜ୍ଞା, ବୁଲି ବୁଲି ଇଆଡ଼ୁ ସିଆଡ଼ୁ ଖାଉଥିଲା, ବୁଲା କିନ୍ଦ୍ରା କରି କରି ଖବାର କଣ କିଛି ନାଇଁ। ସୋ ଏନ୍ତା ପିଲା ଆନା ଜାନା ହେଇକରି ଆଜ୍ଞା ବୁଲା କିନ୍ଦ୍ରା କରୁଥିଲା। ରାତି ଆସିକରି ଆଜ୍ଞା ଏଟା କାଣା କାଣା ହେଲା କାଣା ନାଇଁ, ମାର କିଛି କାଣା ହେଲା କି କାଣା ନାଇଁ, କିଛି ଆମର ଟିକେ ମିଲୁ ଯାହା ଜିନିଷଟା ସୁର ପାଇଛୁ ଆଜ୍ଞା। ଆଉ ମର୍ଡର ଫର୍ଡର ହେଇଛି ମତେ ଲାଗୁଛି ସନ୍ଦେହ ଆଜ୍ଞା। ଦୋଷୀକି ଟିକେ ସଜା ଦଉନ୍ ଆଜ୍ଞା। ହଁ, ଟିକେ ତାର ମୁଡ୍ ଟିକେ ଇଆଡ଼େ ସିଆଡ଼େ ଟିକେ ଥିଲା, ବୁଲା କିନ୍ଦ୍ରା କରୁଥିଲା।
ଅରୁଣ ବିଶାଲ, 26-27 ବରଷ ହେବା। ଭୀମ ଭାଇ, ଭୀମ ବିଶ୍ୱାସ। ଘଟଣା ହେଇଥିବା କାଣା ବୋଲେ ମର୍ଡର କରିଦେବେ ବୋଲେ କେନା ଘଟଣା ହେଇଛି।